ଯୋଡ଼ାମୁଣ୍ଡ ଶିଶୁ ଜଗାର ଆବଶ୍ୟକ ଅପରେସନ। ବଡ଼ କଥା କହିଲେ ଅପରେସନ କରିଥିବା ଡାକ୍ତର ପଦ୍ମଶ୍ରୀ ଅଶୋକ ମହାପାତ୍ର। ୬ ମାସ ଭିତରେ ମୁଣ୍ଡରେ ଲଗାଯିବା କଥା କୃତ୍ରିମ ହାଡ଼, ବିତିଲାଣି ୮ ବର୍ଷ। ତୁରନ୍ତ କୃତ୍ରିମ ହାଡ଼ ନ ଲଗାଇଲେ ଜଗା ପ୍ରତି ରହିଛି ବିପଦ। ଅପରେସନ ନେଇ ସିଡିଏମ୍ଓଙ୍କ ପାଖରେ ନାହିଁ ଖବର, ଚିନ୍ତାରେ ବାପା ମା। କନ୍ଧମାଳରେ ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ। ବହୁ କଷ୍ଟରେ ବଞ୍ଚିଛି ଜଗାର ଜୀବନ, ଏବେ କିନ୍ତୁ ଅନିଶ୍ଚିତ ଭବିଷ୍ୟତ। କାରଣ ଜଗାର ଚିକିତ୍ସା ନେଇ ସାମ୍ନାକୁ ଆସିଛି ବଡ଼ କଥା। 2017 ମସିହାରେ ବିରଳ ଓ ଜଟିଳ ଅସ୍ତ୍ରୋପଚାର କରି ଜଗା କାଳିଆଙ୍କ ଜୀବନ ବଞ୍ଚାଇଥିବା ଡାକ୍ତର ପଦ୍ମଶ୍ରୀ ଅଶୋକ ମହାପାତ୍ରଙ୍କ ଅନୁସାରେ ଅପରେସନର ୬ ମାସ ଭିତରେ ଜଗା ମୁଣ୍ଡରେ କୃତ୍ରିମ ହାଡ଼ ଲାଗିବାର ଥିଲା, ହେଲେ ବହୁତ ଡେରି ହୋଇଯାଇଛି। ତୁରନ୍ତ ହାଡ଼ ଲଗାଇବା ପ୍ରକ୍ରିୟା ଆରମ୍ଭ କରିବା କଥା, ନଚେତ୍ ତା ପ୍ରତି ବିପଦ ରହିଛି।
ମେଣ୍ଟାଲ ଏଜ୍ କେତେ ଆମେ କହୁଛେ, ମେଣ୍ଟାଲ ଏଜ୍ ଆଉ ଫିଜିକାଲ ଏଜ୍। ସେ ଫିଜିକାଲ ହେଉଛି 10 ବର୍ଷ, ତାର ମେଣ୍ଟାଲ ଏଜ୍ 5 ବର୍ଷ ହୁଏ ତ କ୍ଲାସ୍ ୱାନ୍କୁ ଯାଇପାରିବ। ତାର ଫ୍ୟୁଚର୍ ଲାଗି ଗୋଟେ ଦରକାର ତାକୁ କେଉଁଠି ଦେଖେଇବା, ତାକୁ ଆସେସ୍ କରିବା, ତାକୁ ପାଠ ପଢ଼େଇବା। ଦ୍ୱିତୀୟ ଜିନିଷ ହେଲା, because he is growing, ତାର ବ୍ରେନ୍ରେ ଆଉଥରେ ଯଦି ଆଘାତ ଆସିବ ତାହେଲେ ବ୍ରେନ୍ ଡ୍ୟାମେଜ୍ ହେବ। ତେଣୁ ତାର କ୍ରାନିଓପ୍ଲାଷ୍ଟି କରିବା ନିହାତି ଆବଶ୍ୟକ।
୮ ବର୍ଷ ତଳର ଅପରେସନ ପରେ ଜଗାର ବାପା ମା କେବେ ବି ଡାକ୍ତର ମହାପାତ୍ରଙ୍କ ସହ ଯୋଗାଯୋଗ କରିନାହାନ୍ତି। ତେବେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର କ୍ୟାବିନରେ ପରିବାର ସହ ରହୁଛି ଜଗା। ଦୀର୍ଘ ୫ ବର୍ଷରୁ ଅଧିକ ସମୟ ଧରି ଏଠି ସେ ଡାକ୍ତରଙ୍କ ନିରୀକ୍ଷଣରେ ଅଛି। ବୟସ ତାର 11 ହେଲାଣି। ମେଡିକାଲରେ ଥିବାରୁ ଆଜି ଯାଏଁ ପାଠ ପଢ଼ିପାରୁନି। ଡାକ୍ତର ଲଗାଇଥିବା ହେଲମେଟ୍ ଏବେ ବି ମୁଣ୍ଡରେ ପିନ୍ଧିଛି ଜଗା। ତାକୁ ଏକୁଟିଆ ବାହାରକୁ ଛଡ଼ାଯାଉନି। ମୁଣ୍ଡର ଦ୍ୱିତୀୟ ଅପରେସନ ହୋଇନଥିବା ବେଳେ କେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପାଠ ପଢ଼ିବ, ଏନେଇ ଚିନ୍ତାରେ ବାପା ମା। ଅନ୍ୟପଟେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଜଗାର ଦ୍ୱିତୀୟ ଅସ୍ତ୍ରୋପଚାର କେବେ ହେବ ସେ ନେଇ ତାଙ୍କ ପାଖରେ କିଛି ଖବର ନାହିଁ। କଟକ ଏସ୍ସିବିରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିବା ବେଳେ ସେଠାକାର ଡାକ୍ତର ଯାହା ପରାମର୍ଶ ଦେଇଥିଲେ, ସେହି ଅନୁସାରେ ତାର ଚିକିତ୍ସା ଚାଲିଛି। ଦ୍ୱିତୀୟ ଅପରେସନ ନ ହେବା ଯାଏଁ ତାକୁ ସାଧାରଣ ପିଲାଙ୍କ ଭଳି ବାହାରକୁ ଛଡ଼ାଯାଇ ପାରିବ ନାହିଁ।
ଜଗାର କେବେ ଅପରେସନ କରିବେ, କେବେ ନେବେ, ସେଇଟା ଆମେ କିଛି ଜାଣିପାରୁନାହୁଁ ସାର୍। ଆଉ ଜଗାର ଖପୁରି ପଡ଼ିବ। ଏବେ 8 ବର୍ଷ ହେଇଗଲା ଅପରେସନ ହେବାର। ଜଗାକୁ ଏଠି 9 ତାରିଖ ଆସିଲେ କି 11 ବର୍ଷ ହେଇଯିବ। ଜନ୍ମଟା 11 ବର୍ଷ, ଅପରେସନ 8 ବର୍ଷ ହେଲାଣି ସାର୍। ଜଗାକୁ ତ 10 ବର୍ଷ ହେଲେ ଖପୁରି ପଡ଼ିବ ବୋଲି କହିଛନ୍ତି ସାର୍। ଦୀପ ଗୁପ୍ତା ସାର୍ ଆସିଥିଲେ ବି, ଦେଖିବାକୁ ଆସିଥିଲେ। ଦିଲ୍ଲୀରୁ ସାର୍ ଆସିଥିଲା ଯିଏ, ଏଠୁକୁ ଆସିଥିଲେ। ଜଗା ବହୁତ ଖୁସି ହେଲେ। ମୋତେ ଆଜି ସାର୍ ମାନେ ଦେଖି ଆସୁଛନ୍ତି ବୋଲି ବହୁତ ଖୁସି ହେଲେ।
ଯିବା କାହା କହିବା ବୋଲି କିଛି ଜାଣିପାରୁନୁ। ଆମେ ତ ଚାହୁଁଛୁ ସେଇଟା, ଆମେ ନିବେଦନ କରିବାରୁ ଚାହୁଁଛୁ, କେମିତି କରିବୁ, କ'ଣ କରିଦେଲେ ହୁଅନ୍ତା, ଭଲ ହୁଅନ୍ତା ବୋଲି ଚାହୁଁଛୁ। ସବୁ କଣ୍ଡିସନ୍ ଭଲ ଅଛି, ଖାଇବା ପିଇବା ରହିବା ସବୁ ଭଲ ଅଛି। ଘରକୁ ନେବୁ ନା କ'ଣ କରିବୁ, ସେଇଟା ସବୁ ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ଆମ ପିଲା ଭଳିଆ ତ ଆମେ ଭାବୁନୁ, ସେଇଟା ଗଭର୍ଣ୍ଣମେଣ୍ଟ ପିଲା ବୋଲିକି ଆମେ ସେଥିପାଇଁ ଏଇଠି ଆମେ କିଛି ନ କହିକି ରହିଛୁ।
ସେ ତ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଅଛି, ଆଉ ସେଠୁ ସ୍କୁଲ ଯାଇହେବ କି? ଏଠୁ ଡିସଚାର୍ଜ କଲା ପରେ ତାର ଯେଉଁ ପର୍ଯ୍ୟନ୍ତ ସେଥିପାଇଁ ଆମକୁ କିଛି ଖବର, ଆମର କିଛି ଆମ ପାଖରେ କିଛି ଖବର ନାହିଁ। ଅଛି ତ ଅଛି, ଯେହେତୁ ଗୋଟେ ସ୍ପେଶାଲ ଅପରେସନ୍ ହେଇଛି, ପୁଣି ଗୋଟେ ସେମିତିଆ ମାନେ ସେଇ ସମସାମୟିକ ଗୋଟେ ଟିମ୍, ସେଇମାନଙ୍କ ମତାମତ କେବେ ନେକ୍ସଟ ଅପରେସନ୍ ହେବ କି ଥାର୍ଡ଼ ଅପରେସନ୍ ହେବ କି କ'ଣ ହେବ, ସେମାନଙ୍କ ମତାମତ ଏକଦମ ଜରୁରୀ ହୋଇପଡ଼ିଛି।
2017ରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅସ୍ତ୍ରୋପଚାର କରାଯାଇ ମୁଣ୍ଡ ଅଲଗା କରାଯାଇଥିଲା। ପରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ ଦୁଇ ଭାଇ। ଗତବର୍ଷ ନଭେମ୍ବର 25ରେ କାଳିଆର ଦେହାନ୍ତ ହୋଇଥିଲା। ତାର କିଛିଦିନ ପରେ ଜଗା ଫୁଲବାଣୀ ମେଡିକାଲକୁ ଆସିଥିଲା। କନ୍ଧମାଳରୁ ଭାଗୀରଥୀ ନାୟକ ଓ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।